ଅଛନ୍ତି କି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି? କେତେବେଳେ ୟୁକ୍ରେନ୍ ପ୍ରସଙ୍ଗରେ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ନିଜର ଖାମଖିଆଲି ମତାମତ ରଖି ଚର୍ଚ୍ଚାରେ ରହୁଛନ୍ତି ତ ଆଉ କେତେବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ବିଳିବିଳାଉଛନ୍ତି। ପୁରା ଘଟଣାକୁ ଦେଖିଲେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ, ପ୍ରକୃତରେ ଆମେରିକାରେ ଚାଲିଛି କ'ଣ? ବାଇଡେନ୍ ଓ ଭୁଲ କିଛି ନୂଆ କଥା ନୁହେଁ। ଏଥର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଫର୍ଷ୍ଟ ଲେଡି କହି ଉପହାସିତ ହୋଇଥିଲେ ବାଇଡେନ୍। ଏକ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ହ୍ୟାରିସ୍ଙ୍କୁ ଫର୍ଷ୍ଟ ଲେଡି କହି ଉପହାସିତ ହୋଇଛନ୍ତି। ତେବେ ସଙ୍ଗେ ସଙ୍ଗେ ସେ ନିଜର ଭୁଲ ବୁଝିପାରି ସଂଶୋଧନ କରିଥିଲେ। ବାଇଡେନଙ୍କ ଜିଭରୁ କଥା ଖସିଯିବା ଘଟଣା ଏହା ପ୍ରଥମ ନୁହେଁ। ଜାଣନ୍ତୁ ବାଇଡେନଙ୍କ କିଛି ଭାଇରାଲ ଭୁଲ ବିଷୟରେ। 2021 ଶିଶିର ଉତ୍ସବ ଅବସରରେ ସାଉଥ୍ କାରୋଲିନା ଷ୍ଟେଟ୍ ୟୁନିଭର୍ସିଟିରେ ଭାଷଣ ଦେବାବେଳେ ବାଇଡେନ୍ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ରାଷ୍ଟ୍ରପତି ବୋଲି କହି ବେଶ୍ ଟ୍ରଲ୍ ହୋଇଥିଲେ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିବା ରାଷ୍ଟ୍ରପତି ହ୍ୟାରିସ୍ ଆପଣମାନଙ୍କୁ କିଛି କହିବେ ବୋଲି କହିଥିଲେ ବାଇଡେନ୍। ନିଜ 79ତମ ଜନ୍ମଦିନରେ ସାମ୍ବାଦିକମାନଙ୍କ ସହ ଭାବ ବିନିମୟ ବେଳେ ବାଇଡେନ୍ ତାଙ୍କର 58ତମ ଜନ୍ମଦିବସ ପାଳନ କରୁଛନ୍ତି ବୋଲି କହି ବେଶ୍ ଟ୍ରଲ୍ ହୋଇଥିଲେ। ସେହିଭଳି ଗତବର୍ଷ G7 ଶିଖର ସମ୍ମିଳନୀରେ ଲିବିଆ ବିଷୟରେ କିଛି କହୁ କହୁ ଲିବିଆ ବଦଳରେ ସିରିଆର ନାମ ନେଇ ସମାଲୋଚିତ ହୋଇଥିଲେ ବାଇଡେନ୍। ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋଠାରେ ଅନୁଷ୍ଠିତ COP26 ଜଳବାୟୁ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତି ବାଇଡେନ୍ ଶୋଇପଡ଼ିଥିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ରୁଷିଆକୁ ସମାଲୋଚନା କରିବାକୁ ଯାଇ ବାଇଡେନ୍ ମାର୍ଚ୍ଚ 2 ତାରିଖରେ କହିଥିଲେ ଯେ ପୁଟିନ୍ କିଭ୍କୁ ସୈନ୍ୟ ଓ କମାଣ ଦ୍ୱାରା ଘେରିପାରନ୍ତି, କିନ୍ତୁ ସେ କେବେ ବି ଇରାନୀୟମାନଙ୍କ ହୃଦୟ ଜିତିପାରିବେ ନାହିଁ। ଏଭଳି ଖାମଖିଆଲି ମନ୍ତବ୍ୟ ବାଇଡେନ୍ଙ୍କୁ ବେଶ୍ ଅଡୁଆରେ ପକାଇଥିଲା। ଆମେରିକା ରାଷ୍ଟ୍ରପତିଙ୍କ ବାରମ୍ବାର ଏଭଳି ପିଲାଳିଆମି ଆଚରଣ ତାଙ୍କୁ ସମାଲୋଚନା ପରିଧିକୁ ଟାଣି ଆଣୁଛି। ମନେ ହେଉଛି ବୋଧହୁଏ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଅଧିକ ଟେନସନରେ ରହୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନଚେତ୍ ପରିଣତ ବୟସ ତାଙ୍କୁ ଅଡୁଆରେ ପକାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।